ଦୁଃଖଦ ଖବର, ପାଣିରେ ବୁଡ଼ି 3 ଜଣ ଦଶମ ଛାତ୍ରଙ୍କର ମୃତ୍ୟୁ। କୋରାପୁଟ ନବୋଦୟ ବିଦ୍ୟାଳୟର 3 ଜଣ ଦଶମ ଛାତ୍ର ପାଣିରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି। କୋଲାବ ଜଳଭଣ୍ଡାରରେ ସେମାନେ ବୁଡ଼ି ଯାଇଥିବା ସୂଚନା ରହିଛି। ସମସ୍ତେ ପିଏମ୍ ଶ୍ରୀ ଜବାହର ନବୋଦୟ ବିଦ୍ୟାଳୟର ଛାତ୍ର। ଦଶମ ପରୀକ୍ଷା ଦେଇସାରିଥିଲେ, କିନ୍ତୁ କାହିଁକି ଜଳଭଣ୍ଡାରକୁ ଯାଇଥିଲେ କାରଣ ଅସ୍ପଷ୍ଟ ରହିଛି। ତେବେ ଜଳଭଣ୍ଡାରରେ ବୁଡ଼ି ସେମାନଙ୍କର ମୃତ୍ୟୁ ହୋଇଛି। 3 ଜଣ ଛାତ୍ର ଯେଉଁମାନେ କୋରାପୁଟ ନବୋଦୟ ବିଦ୍ୟାଳୟର ବୋଲି ସୂଚନା ରହିଛି। ସୂର୍ଯ୍ୟନାରାୟଣ ପଣ୍ଡା ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି। ସୂର୍ଯ୍ୟନାରାୟଣ, ବଡ଼ ଦୁଃଖଦ ଖବର, ଦଶମ ଛାତ୍ର ଯେଉଁମାନେ ପରୀକ୍ଷା ବି ଦେଇଥିଲେ, କିନ୍ତୁ ଏଭଳି ଅକାଳ ବିୟୋଗ, କେମିତି ବୁଡ଼ିଗଲେ ପାଣିରେ?
ପୂଜା, ଦେଖନ୍ତୁ, କହିବା ପାଇଁ ବି ଶବ୍ଦ ନାହିଁ। ବହୁତ ଦୁଃଖଦାୟକ ଘଟଣା, ଯନ୍ତ୍ରଣାଦାୟକ ଘଟଣା, ଅତ୍ୟନ୍ତ ହୃଦୟ ବିଦାରକ ଘଟଣା। ତିନି ତିନି ଜଣ ଛାତ୍ର ଯେଉଁମାନେ କି ଦଶମ ଶ୍ରେଣୀର ପରୀକ୍ଷା ଦେଇଥିଲେ, ସେମାନେ ସିବିଏସ୍ଇ ପ୍ୟାଟର୍ନର ପିଏମଶ୍ରୀ ଜବାହର ନବୋଦୟ ବିଦ୍ୟାଳୟର ଛାତ୍ର ବି ଥିଲେ। ପରୀକ୍ଷା ସରିକି ବେଶୀ ସମୟ ବି ହେଇନି। ଗତକାଲି ପରୀକ୍ଷା ସରିଛି କି ପରୀକ୍ଷା ସରିଛି ବୋଲି ଯାହା ସୂଚନା ଆମକୁ ମିଳୁଛି। ଆଜି ସେମାନେ ହଷ୍ଟେଲରେ ଥିଲେ। ପାଖ ନଦୀକୁ କୁଆଡେ ତିନି ଜଣ ସାଙ୍ଗ ଗାଧେଇ ଯିବା ବୋଲି ପ୍ରାଥମିକ ତଦନ୍ତରୁ ଯାହା ପୋଲିସ ସ୍ପଷ୍ଟ କରୁଛି ଯେ ସେମାନଙ୍କୁ ଜଳଭଣ୍ଡାରରୁ ଉଦ୍ଧାର କରାଯାଇଛି ଏବଂ ମୃତଦେହ ସେଇଠି ହିଁ ପଡିଥିଲା ଏବଂ ଉଦ୍ଧାର କରିକି ସେ ପୋଲିସ ଆଣିକି ବର୍ତ୍ତମାନ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ତାଙ୍କର ପୋଷ୍ଟମର୍ଟମ କରିବା ପାଇଁ, ଅଧିକ ତଦନ୍ତ ଜାରି କରିବା ପାଇଁ ରଖିଛନ୍ତି। କିନ୍ତୁ ଘଟଣାଟା ବହୁତ ଦୁଃଖଦାୟକ ଘଟଣା ପୂଜା, ବହୁତ ହୃଦୟ ବିଦାରକ ଘଟଣା। ଛାତ୍ର ମାନେ ତିନି ଛାତ୍ରଙ୍କର ସଲିଳ ସମାଧି ଜଳଭଣ୍ଡାର ଦେଖିବାକୁ ମିଳିଛି। ସ୍କୁଲ ନିକଟ ଯୋଉ ରହିଛି ପିଏମସି ସ୍କୁଲ ନିକଟ ହିଁ ଜଳଭଣ୍ଡାର ଥିଲା। କାହିଁକି ଗାଧୋଇବା ପାଇଁ ଯାଇଥିଲେ, ଅପରାହ୍ନରେ କାହିଁକି ଯାଇଥିଲେ? ଘଟଣାଟା ଘଟିକି ମାତ୍ର 2 ଘଣ୍ଟା ହିଁ ହେଇଛି। ଏତେ ମାନେ ସେମାନେ ଯାଇଥିଲେ କାହିଁକି, ତିନି ଜଣ ସାଙ୍ଗ କାହିଁକି ଗଲେ, ପରବର୍ତ୍ତୀ ସମୟରେ ହିଁ ସ୍ପଷ୍ଟ ହବ। କିନ୍ତୁ ମେଡିକାଲ କ୍ୟାମ୍ପସରେ ଆମେ ଦେଖିବା ଆତ୍ମୀୟ ସ୍ୱଜନ, ପରିବାର ବର୍ଗ ସମସ୍ତେ ଆସିଗଲେଣି ଏବଂ ଏଇଠି ଯୋଉ ପ୍ରକାର ମାନେ ଏଇ ଯୋଉ ସ୍ଥିତି।
ପ୍ରାଥମିକ ତଦନ୍ତରୁ କଣ କିଛି ଜଣାପଡୁନି ସୂର୍ଯ୍ୟନାରାୟଣ, ଯେ 3 ଜଣ କାହିଁକି ଜଳଭଣ୍ଡାରକୁ ଯାଇଥିଲେ ଏବଂ କଣ ସେମାନେ ସେମିତି କିଛି ମାନସିକ ଚାପରେ ଥିଲେ କି ନା ପାଣିରେ ଗାଧୋଇବାକୁ ଯାଇଥିଲେ ବୁଡ଼ିଗଲେ, କିଛି ଜଣାପଡୁଛି ପ୍ରାଥମିକ ତଦନ୍ତରୁ?
ଦେଖନ୍ତୁ, ପୋଲିସ ମାନେ ଯାହା କହିବା କଥା ଯେ ସେମାନେ କୁଆଡେ ତିନି ଜଣ ସାଙ୍ଗ ହେଇକି ଯାଇଥିଲେ, ଜଳଭଣ୍ଡାରକୁ ଯାଇଥିଲେ। ପାଖରେ ହିଁ ଜଳଭଣ୍ଡାର ରିଜର୍ଭର ସ୍କୁଲକୁ ଅତି ନିକଟରେ ହିଁ ଲାଗିଛି ଏବଂ ଗାଧୋଇବାକୁ ଯିବ ବୋଲି ବି ମାନେ ଯାଇ ଯିବାର ସୂଚନା ପୋଲିସ ବି ଦଉଛି। କିନ୍ତୁ ପରବର୍ତ୍ତୀ ସମୟରେ ଜଣା ପଡିବ କଣ ଚାପ ଥିଲା, କଣ ଅସୁବିଧା ଥିଲା, କାହିଁକି ଗଲେ, ଅସମୟରେ କାହିଁକି ଗାଧୋଇବା ପାଇଁ ଗଲେ। ଗାଧୋଇବାର ବି ଗୋଟେ ସମୟ ଥାଏ। କୌଣସି ଘଟଣା ବି ନଥିଲା, ହୋଲି ବି ନଥିଲା କିମ୍ବା କୌଣସି ପ୍ରକାର ଏପରି ଅପ୍ରୀତିକର ଗାଧୋଇ ଯିବା ଭଳି କିଛି ସଙ୍ଗୀନ ସ୍ଥିତି ବି ନଥିଲା। ତେବେ ପିଲା ଗାଧୋଇବାକୁ ଯାଇଥିଲେ ନା ମାନେ ପାଖକୁ ବୁଲିବାକୁ ଯାଇଥିଲେ ଖସିଗଲେ, ନା କୌଣସି ଚାପରେ ଥିଲେ ପଡିଗଲେ, ଏସବୁ ଜିନିଷ ପରବର୍ତ୍ତୀ ସମୟରେ ଆସ୍ତେ ଆସ୍ତେ ସ୍ପଷ୍ଟ ହବ। କିନ୍ତୁ ବର୍ତ୍ତମାନ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ପୋଲିସ ଅଛନ୍ତି, ସାଧାରଣ ଜନତା ଅଛନ୍ତି, ଆତ୍ମୀୟ ସ୍ୱଜନ ଅଛନ୍ତି। ସମସ୍ତଙ୍କ ଆଖିରେ ଲୁହ, ସମସ୍ତେ କୋହଭରା ଆଖିରେ, ଦୁଃଖ ଭରା, ମାନେ ବର୍ତ୍ତମାନ ଦୁଃଖର ଗୋଟେ ପରିବେଶ ସୃଷ୍ଟି ହେଇଛି। ଅତ୍ୟନ୍ତ ଦୁଃଖଦାୟକ ଘଟଣା ଘଟିଯାଇଛି। ପୋଲିସ ତ ନିଶ୍ଚୟ ତଦନ୍ତ କରିବ ପୂଜା, ମାନେ କଣ ପାଇଁ ଥିଲା, କଣ ହେଲା। ସ୍କୁଲ କର୍ତ୍ତୃପକ୍ଷ ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି। ସ୍କୁଲ କର୍ତ୍ତୃପକ୍ଷ ବର୍ତ୍ତମାନ ପୋଲିସ ଶବକୁ ପରିସ୍ଥିତିକୁ ଦେଖି ସେମାନେ ବ୍ୟବଚ୍ଛେଦ କେନ୍ଦ୍ରକୁ ପଠେଇ ଦେଇଛନ୍ତି ଏବଂ ଆତ୍ମୀୟ ସ୍ୱଜନ ମାନେ ସେଇଠି ଅଛନ୍ତି। ପୋଲିସ ନିଷ୍ପତ୍ତି ବି ନେଇପାରୁନି ବର୍ତ୍ତମାନ ସେ କଣ କରିବ କଣ ନାହିଁ, ଆଗକୁ ତଦନ୍ତ କିପରି।
ବଡ ଦୁଃଖଦ ଘଟଣା, 3 ଜଣ ଛାତ୍ରଙ୍କର ଏଭଳି ଅକାଳରେ ବିୟୋଗ ଏବଂ ପରିବାରରେ ଯାହା ଆପଣ କହୁଛନ୍ତି ଶୋକର ଛାୟା। ତା ଭିତରେ ପୋଲିସ ତଦନ୍ତରୁ ହୁଏତ ସ୍ପଷ୍ଟ ହେବ ଯେ ପ୍ରକୃତରେ ଘଟଣା କଣ, କେମିତି 3 ଜଣ ଛାତ୍ର ବୁଡ଼ିଗଲେ।